ହ୍ୟାଲୋ ଗାଇଜ୍, ଆଜି ଆମେ ଯିବା ମୋନି ମାଡାମଙ୍କ ପାଖକୁ, ଦେଖିବା କ'ଣ କେମିତି କରୁଛନ୍ତି। ସବୁଦିନ ତ ନୂଆ ନୂଆ ଆଇଟମ୍ ଗୋଟେ ଗୋଟେ କରୁଛନ୍ତି, ଆଉ ଆଜି କ'ଣ ସ୍ପେଶିଆଲି କରୁଛନ୍ତି? ତ ଯିବା ଆମେ ତାଙ୍କ ମୋନି ମାଡାମ କିଚେନକୁ। ଆଜି କ'ଣ ଧଳା ଧଳା ସବୁ, କ'ଣ ତିରଙ୍ଗା ପତାକା ଭଳିଆ ଦେଖାଗଲାନି?
ଗ୍ରୀନଟା ବାକି ଅଛି, ତିରଙ୍ଗା ହେଇନି।
ହଁ, ଆଜି କ'ଣ ଆଉ ଷ୍ଟାର୍ଟ କରୁଛ?
ବାଇଗଣୀ ଛଣା ହଉଛି।
ଗୋଲ ଗୋଲ ବାଇଗଣୀ।
ହୁଁ।
ଦେଖନ୍ତୁ ଗାଇଜ୍, ଆଜି ବାଇଗଣୀ ଛଣା ହେଉଛି ଛୋଟ କଡ଼େଇରେ। ଆଉ ଟିକେ ବଡ଼ କଡ଼େଇ ୟୁଜ୍ କଲନି?
ଛୋଟ କଡ଼େଇରେ ହେଇଯିବ।
ସେତିକି ଥାଉ, ଅଧିକା ହେଇଯାଉଛି ବୋଧେ।
ହେଇଯିବ।
ଆଚ୍ଛା, ତମକୁ ବାଇଗଣୀ ଛାଣି ଆସେ ନା ନାହିଁ?
ହଁ, ଆସେ।
ହଁ, ମୁଁ ତ ସେଦିନ ମଣ୍ଡା ପିଠା କରିବା ଶିଖେଇଲି, ଆଉ ବାଇଗଣୀ କରିବା ଶିଖେଇବି କି?
ମଣ୍ଡା ପିଠାଟା ଆସେନି, ବାକି ବାଇଗଣ ତିଆରି କରି ଆସେ।
ତ ଏଥିରେ କ'ଣ କ'ଣ ମିଶେଇଛ?
ଏଥିରେ ବେସନ ମିଶା ହେଇଯିବ ଆଦି ସବୁ, ଲୁଣ ଆଉ ଅଦା ଏଗୁଡ଼ା ସବୁ।
ହଳଦୀ?
ହଁ, ସବୁ ମିଶା ହେଇଛି। ମୁଁ ଜାଣିଛି, ଏତେ ବି ବୋକା ଭାବନି।
ବୋକା ନୁହଁ, ସ୍ତ୍ରୀଲିଙ୍ଗରେ ବୋକି। ବାଇଗଣୀଟା ଖାଲି ଛାଣୁଛ, ଆଳୁ ଟିକେ ଛାଣିଲନି ନା କ'ଣ କହୁଛ? ଆଳୁ କାଟିନ?
କଣ କହୁଛ?
ଆଳୁ ଟିକେ ଛାଣିଲନି, ଖାଇଥାନ୍ତେ। ଖାଲି ବାଇଗଣଟା ଖାଇବା।
ଆଳୁ ବି ଛଣା ହଉଛି।
ଆଳୁ ଛାଣିକି ମୋତେ ଦବ ତ?
ଅଛି। ହଁ।
ତ ବାଇଗଣଟା ହେଇଗଲାଣି, ଦେଖନ୍ତୁ ଭଲ ବାସୁଛି। ତ ଏ ଫାଷ୍ଟ ଯେଉଁ ଛୋଟ ଛୋଟ ଗୁଡ଼ା, ଏଇଟା କ'ଣ?
ଏଇଟା ପକୁଡି ଛଣା ହେଇଥିଲା।
କେଉଁଥିରେ? ପିଆଜ?
ପିଆଜରେ। ବାକି ସରିଗଲା।
ତ ବାଇଗଣୀ ହେଇଗଲା, ବର୍ତ୍ତମାନ ଆଳୁ ଛଣା ହବ। ଆଳୁକୁ କଟା ହବ। ଆଳୁ କାଟିନ ବୋଧେ?
ନାଇଁ, କାଟି ସାରିଛି।
ଆଚ୍ଛା, ଆଳୁ ବି କଟା ହେଇଯାଇଛି, ଛଣା ହବ ଏବେ। ବାଇଗଣ ଆଳୁ ଦୁଇଟା ଯାକ ଅଛି ଏଠି ନା?
ହୁଁ।
ଆଳୁଟା ଲମ୍ବା ଲମ୍ବା କାଟିଲନି ନା ଗୋଲ ଗୋଲ ଭଲ ଲାଗିବ?
ଜଲ୍ଦି ସିଝିଯିବ, ଏଥିପାଇଁ ବନେଇଦେଲି ଏମିତି ଆଉ।
ଆରେ ଭୋକ ଲାଗିଲାଣି, ଜଲ୍ଦି ଟିକେ ଆଣ। କ'ଣ କ'ଣ ହେଲାଣି? ବାଇଗଣଟା ହେଲାଣି, ବାଇଗଣଟା ଦେଇଦେଉନ, ଖାଇଦେବା। ଗାଇଜ୍, ବହୁତ ଜୋରେ ଭୋକ ଲାଗିଲାଣି, ଆଉ ମୋନି ମାଡାମ ଶୁଣୁନାହାନ୍ତି। ବର୍ତ୍ତମାନ କ'ଣ କରୁଛନ୍ତି କେଜାଣି, ଖାଇବାକୁ ଆଣୁନାହାନ୍ତି ଜମା। ଆଉ ଥରେ ଡାକିବା। ମୋନି ମାଡାମ, ଆଣ। ଦେବସ୍ମିତା। ହଁ, ତ ଆସିଯାଇଛି ବର୍ତ୍ତମାନ। ଦେଖନ୍ତୁ, ଖାଲି ବାଇଗଣଟା ଆସିଛି, ଆଳୁଟା ଛଣା ହେଉଛି। ତ ଆମେ ଖାଲି ବାଇଗଣଟାକୁ ଖାଇଦେବା ସସ୍ ସହିତ। ଫାଷ୍ଟ ଏଇ ଛୋଟ ଛୋଟ ପକୁଡ଼ିକୁ ଖାଇଦେବା, ଯେଉଁଟା ଖାଲି ପିଆଜରେ ହେଇଛି। ବଢ଼ିଆ ଲାଗୁଛି ପିଆଜ ପକୁଡ଼ିଟା, ବଢ଼ିଆ ଲାଗୁଛି ଜାଣିଲ?
ହୁଁ।
ପିଆଜ ପକୁଡ଼ିଟା ବଢ଼ିଆ ଲାଗୁଛି।
ମୁଁ ସବୁ ଭଲ ହିଁ ବନାଏ।
ଆଉ ପିଆଜ ପକୁଡ଼ି ଅଛି ନା ନାହିଁ?
ହୁଁ, ଅଛି। ମତେ ଟିକେ ଦେଖାଅ।
ଏଇ ମୋନି ମାଡାମ ଆସିଗଲେଣି ଖାଇବା ପାଇଁ।
ଦେଖନ୍ତୁ, ମିଷ୍ଟର ସବୁ ଏକା ଏକା ଖାଇଦଉଛନ୍ତି ସେଲଫିସ୍ଙ୍କ ଭଳିଆ, ଆମକୁ ଡାକୁନାହାନ୍ତି।
ମୁଁ କିନ୍ତୁ ମୁଁ ଖାଇବାରେ କାହାକୁ ଦିଆଦି ନାହିଁ।
ସେଲଫିସ୍।
ତ ଆମେ ଏବେ ବାଇଗଣ ପକୁଡ଼ିଟାକୁ ଖାଇବା। ଭାରି ଗରମ ଲାଗୁଛି ଜୋରେ।
ଫ୍ୟାନ୍ ଲଗେଇଦେବି?
ଏକରେ ଗରମ ଲାଗୁଛି, ଦୁଇରେ ବାଇଗଣ ପକୁଡ଼ିଟା ବି ଗରମ। ରୋଷେଇ ଘରେ ତ ଫ୍ୟାନ୍ ଲଗେଇ ହେବନି, ନହେଲେ ଲଗେଇ ଦେଇଥାନ୍ତି। ଏ ବାଇଗଣ ପକୁଡ଼ିରୁ କ'ଣ ଗୋଟେ ଅଦା ବାହାରିଲାଣି। ଅଦା ପକା ହୁଏ କି?
ପଡ଼ିଥିଲା ଆଉ।
ତ ବାଇଗଣ ପକୁଡ଼ିରୁ ଅଦା ବାହାରିଛି ଗୋଟେ। ତଥାପି ଟେଷ୍ଟଟା ଭଲ ଲାଗୁଛି। ଖାଇ ହେଉନି, ଗରମ ଅଛି ବହୁତ। ତ ବହୁତ ଗରମ ଅଛି ବାଇଗଣ ପକୁଡ଼ିଟା, ଖାଇ ହେଉନି, ଟିକେ ଟିକେ ଖାଉଛି, ତଥାପି ବହୁତ ଭଲ ଟେଷ୍ଟ।
ଆଳୁ ନବନି କି?
ଆଳୁ ପକୁଡ଼ି ବି ଆସିଗଲା।
ବହୁତ ହେଇଗଲା, ଏତେ ଖାଇଲେ ମୋଟା ହେଇଯିବି।
ନାଇଁ, ଖାଅ, ମୋଟା ହେଲେ ଜିମ୍ ଯିବ।
ତାମାନେ ତମେ ଚାହୁଁଛ ମୁଁ ମୋଟା ହୁଏ?
ହୁଁ।
ମୋନି ମାଡାମ ଚାହୁଁଛନ୍ତି ମୁଁ ମୋଟା ହେଇଯାଏ, ଖାଇ ପିଇକି ଆହୁରି କୁଇଣ୍ଟାଲ ହେଇଯିବି। ଗରମ ଅଛି ବହୁତ ଜୋରେ। ହଉ, ତମେ ଆସୁନ ଟିକେ ଖାଇବ।
ତମେ କୋଉଠି ଆମକୁ ଡାକୁଛ ଖାଇବା ପାଇଁ? ଏକା ଏକା ସେଲଫିସ୍ଙ୍କ ଭଳିଆ ଖାଇଦଉଛ।
ହଁ, ଆସ। ଗାଏସ୍, ଆମର ବାଇଗିଣୀ ଆଉ ଆଳୁ ପକୁଡ଼ିଟା ତ ବହୁତ ବଢ଼ିଆ ଲାଗିଲା। ଆଉ ମୋନି ମ୍ୟାଡ଼ାମକୁ ଟିକେ କହିବା, ମୋନି ମାଡାମ, ଆଉ କେଉଁଦିନ ଗୋଟେ କଲରା ଚିପ୍ସଟା ହଉ।
ଆଜି ଛାଣିଦବା ଏଇ ଗୋଟେ କଥା।
କଲରା ଚିପ୍ସ? ନା, ଆଜି ନୁହଁ, ଆଉ ଗୋଟେ ଦିନ, ଆଉ ଗୋଟେ ଦିନ। ତ ଆପଣ ବି ଘରେ ବର୍ଷା ପାଗରେ ନିହାତି ବାଇଗଣ ପକୁଡି ଆଉ ଆଳୁ ପକୁଡି କରିକି ଖାଆନ୍ତୁ। ଆଉ ଆମ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଟିକେ ଲାଇକ୍ ବି କରିଦେବେ। ଆଉ କ'ଣ କହୁଛ?
ଆମ ଚ୍ୟାନେଲ୍ ମନି ଶୁଭ କ୍ରିଏସନ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ମନି ଶୁଭ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ।